ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ଭଦ୍ରକରେ ଜିଲ୍ଲା ବିଜେଡି ପକ୍ଷରୁ ନିର୍ବାଚନକୁ ନେଇ ସମୀକ୍ଷା। ଚାନ୍ଦବାଲିରେ ଗ୍ରୀଷ୍ମର ପ୍ରଭାବ, ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। ମୟୂରଭଞ୍ଜରେ ଦେଖିବା ରୋଗୀ ସେବା ଲାଗି ୱାନ୍ ଷ୍ଟପ୍ ସେଣ୍ଟର। କେନ୍ଦୁଝରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଟାଟା ସ୍ପଞ୍ଜ କାରଖାନା ଆଗରେ ଧାରଣା।
ସାଧାରଣ ନିର୍ବାଚନ ପରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ଜିଲ୍ଲା ବିଜେଡ଼ି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ ଜିଲ୍ଲା ପାଇଁ ନିୟୋଜିତ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ପରାଜିତ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହ ବହୁ ବିଜେଡ଼ି ନେତା ଏବଂ କର୍ମୀମାନେ ଯୋଗଦାନ କରିଥିଲେ। ତେବେ ଚଳିତ ନିର୍ବାଚନରେ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ ଏବଂ ସାଂସଦ ପ୍ରାର୍ଥିନୀ ମଧ୍ୟ ବିଜୟ ଲାଭ କରିଥିଲେ। ତେବେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀଙ୍କ ପରାଜୟ ନେଇ ବିଶଦ ଭାବରେ ଏହି ସମୀକ୍ଷା ବୈଠକରେ ସମୀକ୍ଷା କରାଯାଇଥିଲା। କେଉଁ ପରିସ୍ଥିତିରେ ଧାମନଗରର ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଦାସ ପରାଜୟ ବରଣ କଲେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ଛାମୁଆ ସଂଗଠକ ଏବଂ କର୍ମୀମାନଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା। ତେବେ ଏସବୁକୁ ଭିତ୍ତି କରି ବିଭିନ୍ନ ସମୀକ୍ଷା କରାଯାଇଥିଲା ଏବଂ ଶେଷରେ ଭଦ୍ରକ ଜିଲ୍ଲାରେ ପୂର୍ବଭଳି ସଂଗଠନକୁ କିପରି ମଜବୁତ କରାଯିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ଏନ୍ଏସି ଏବଂ ପୌର ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀମାନେ କିପରି ବିପୁଳ ସଂଖ୍ୟାରେ ବିଜୟ ହେବେ, ସେ ବିଷୟରେ ମଧ୍ୟ ରଣକୌଶଳ ସ୍ଥିର କରାଯାଇଥିଲା ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ସଂଗଠିତ କରିବାକୁ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ବିଧାୟକ, ସାଂସଦ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଜିଲ୍ଲା ବିଜେଡ଼ି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଜିଲ୍ଲା ନବନିର୍ବାଚିତ 4 ଜଣ ବିଧାୟକ ଏବଂ ନୂଆକରି ଜଣେ ମହିଳା ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ଭଦ୍ରକ ଜିଲ୍ଲାର ବିଜେଡ଼ି କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ତତଲା ତାତିରେ ସିଝୁଛି ବନ୍ଦର ନଗରୀ ସହର ଚାନ୍ଦବାଲି। ଖାଲି ଚାନ୍ଦବାଲି କାହିଁକି, ଜିଲ୍ଲାବ୍ୟାପୀ ତାତିର ପ୍ରଭାବ। ଦିନ 10ଟା ପରେ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ଯେ କି ଗୋଟେ ପଟେ ମୁଣ୍ଡ ଫଟା ଖରାକୁ ଅନ୍ୟପଟେ ଅସହ୍ୟ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ପଶୁପକ୍ଷୀ ମଧ୍ୟ ଏ ତତଲା ତାତିରୁ ବାଦ ପଡ଼ୁନାହାନ୍ତି। ଯାହାକି ଚାନ୍ଦବାଲିର ବିଭିନ୍ନ ଅଞ୍ଚଳରେ ତାତିର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ତାତିରୁ ମୁକ୍ତି ପାଇବା ପାଇଁ ଲୋକମାନେ ବିଭିନ୍ନ ଲସି ଦୋକାନରେ ଭିଡ଼ ଜମାଇଥିବା ବେଳେ ନଦୀ କୂଳ, ଛାଇ ସ୍ଥାନ, ଏମିତିକି ଗଛ ମୂଳେ ବସି ଦିନ କାଟୁଥିବାର ଦେଖିବାକୁ ମିଳୁଛି। ଯାହାକି ଏଇ କିଛି ଦିନ ପୂର୍ବରୁ ତାତି ସାମାନ୍ୟ ହ୍ରାସ ପାଇଥିବା ବେଳେ ହଠାତ୍ ପୁଣି ଥରେ ବଢ଼ିଛି ତାତି, ଯାହାକୁ ନେଇ ଏବେ ଲୋକମାନେ ବହୁ ହଇରାଣ ହେଉଛନ୍ତି। ଯାହାକି ଲୋକମାନଙ୍କର ନୀତିଦିନିଆ କାମରେ ବାହାରକୁ ଆସୁଥିବା ଲୋକମାନେ ମୁଣ୍ଡରେ ଟୋପି ଏବଂ ହାତରେ ଛତା ନେଇ ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି। ହେଲେ ଏତେ ତାତି ଥିବାବେଳେ ପଞ୍ଚାୟତ ହେଉ ବା ଏନ୍ଏସି ହେଉ, କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ରୋଗୀଙ୍କ ସୁବିଧା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ୱାନ୍ ଷ୍ଟପ୍ ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ 24 ଘଣ୍ଟା ସହାୟତା ଉପଲବ୍ଧ କରାଯିବ ସମସ୍ତ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ। ପୋଲିସ ସହାୟତାରୁ ଆରମ୍ଭ କରି ଡାକ୍ତରୀ ସହାୟତା, ଆଇନଗତ ସହାୟତା, ମନସ୍ତତ୍ତ୍ୱବିତ୍ ଏବଂ ସାମାଜିକ ପରାମର୍ଶ ସହାୟତା, ଆଶ୍ରୟ ସହାୟତା ଏବଂ ଅନ୍ୟ କୌଣସି ସହାୟତା, ଯେକୌଣସି ସହାୟତା ଚାହୁଁଥିବା ଲୋକେ ଏହି ସେଣ୍ଟରରେ ଯୋଗାଯୋଗ କରିପାରିବେ ଏବଂ ଏଠାରେ ସମସ୍ତ ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଖୋଲାଯାଇଥିବା ୱାନ୍ ଷ୍ଟପ୍ ସେଣ୍ଟର 24 ଘଣ୍ଟା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ଆଜି ଜିଲ୍ଲାପାଳ ବିଧିବଦ୍ଧ ଭାବେ ଏହି ସେଣ୍ଟରକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଛନ୍ତି।
ନ୍ୟାୟ ଅପେକ୍ଷାରେ 27 ଦିନ ଅନଶନ। କେନ୍ଦୁଝର ଟାଟା ସ୍ପଞ୍ଜରେ କାର୍ଯ୍ୟରତ ମହାନ୍ତି କାରୁଆଙ୍କର 2004 ମସିହାରେ କୌଣସି କାରଣରୁ ମୃତ୍ୟୁ ଘଟିଥିଲା କାରଖାନା ପରିସର ମଧ୍ୟରେ। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ମୃତ୍ୟୁ କାରଣ ସମ୍ପର୍କରେ ନ ଜଣାଇବା ସହ ତାଙ୍କର ଶବ ବ୍ୟବଚ୍ଛେଦ କରାଇ ଗୃହରେ ତାଙ୍କର ଶବକୁ ହସ୍ତାନ୍ତର କରାଯାଇଥିଲା। ପରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ସରକାରଙ୍କ ନୀତି ମୁତାବକ ବା କାରଖାନା କର୍ତ୍ତୃପକ୍ଷଙ୍କ ନୀତି ମୁତାବକ ସମସ୍ତ କ୍ଷତିପୂରଣ ଦିଆଯିବ। କିନ୍ତୁ ଇତିମଧ୍ୟରେ 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକ କିଛି ବି କ୍ଷତିପୂରଣ ପାଇପାରିନାହାନ୍ତି। ଏପରି ପରିସ୍ଥିତିରେ ନିଜର ନ୍ୟାୟ ପାଇବା, ନିଜର ହକ୍ ମାଗିବା ଦାବିରେ ଆଜି ସେମାନେ ଟାଟା ସ୍ପଞ୍ଜ କାରଖାନା ସମ୍ମୁଖରେ ଅନଶନ ବା ଧାରଣାରତ। ଏହା ଆଜି 27 ଦିନରେ ପହଞ୍ଚିଥିଲେ ସୁଦ୍ଧା କାରଖାନା କର୍ତ୍ତୃପକ୍ଷ ଏହାକୁ ଶୁଣିବାକୁ ନାଚାର। ଏଭଳି ସ୍ଥିତିରେ ନ୍ୟାୟ ପାଇଁ ସେମାନେ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ପୁରୀରେ ରେଲୱେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ନେପାଳ ଭ୍ରମଣରେ ଯାଇଥିବା ପିପିଲି ଅଞ୍ଚଳର ଜଣେ ଯାତ୍ରୀଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। ଯାଜପୁରରେ ଆସନ୍ତା 13 ତାରିଖରେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଜୋରଦାର। ସେହିଭଳି ଯାଜପୁର ଟାଉନରେ ଜବରଦଖଲ ଉଚ୍ଛେଦ ଜାରି।
ପୂର୍ବତଟ ରେଳପଥ ଖୋର୍ଦ୍ଧା ଡିଭିଜନ ଅନ୍ତର୍ଗତ ଯେଉଁ ଠିକା ଶ୍ରମିକମାନେ ରହିଛନ୍ତି, ସେମାନେ ସେମାନଙ୍କର ମୌଳିକ ସମସ୍ୟା ଏବଂ ଦାବି ନେଇ ବାରମ୍ବାର ଆନ୍ଦୋଳନ ଏବଂ ଧାରଣାକୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ପୁଣି ଥରେ 300ରୁ ଅଧିକ ଯେଉଁ ବେଡ୍ରୋଲ, ଯେଉଁମାନେ କି ଅସ୍ଥାୟୀ କର୍ମଚାରୀ, ସେମାନେ ପୁଣି ଥରେ ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ଯାହା ରହିଛି, ଗତ 3-4 ମାସ ଧରି ସେମାନଙ୍କର ଯେଉଁ ଦରମା ତାହା ପ୍ରଦାନ କରାଯାଇ ନାହିଁ ଏବଂ ଯେଉଁ ଗତ ମହାବାତ୍ୟା ହେଲା ଫନି, ସେ ସମୟରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିନାହିଁ, ଯାହାଫଳରେ କି ସେମାନଙ୍କ ଜୀବନ ଦୁର୍ବିସହ ହୋଇଛି। କେବଳ ସେତିକି ନୁହେଁ, ଗତ 3 ବର୍ଷ ହେବ ଯାହା ସବୁଠାରୁ ସାଂଘାତିକ ଏବଂ ସମ୍ବେଦନଶୀଳ ଘଟଣା ଏବଂ ଯେଉଁ ESI EPF ବାବଦ ଯେଉଁ ଟଙ୍କା କଟାଯାଉଛି, କେତେ ଟଙ୍କା କଟାଯାଉଛି ସେ ସମ୍ପର୍କିତ କୌଣସି ସୂଚନା ବା ତଥ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ, ଯାହାଫଳରେ କି କୌଣସି ଅସ୍ଥାୟୀ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ସେମାନେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ପେ ସ୍ଲିପ୍ ଠାରୁ ଆରମ୍ଭ କରି ଯାହା କେନ୍ଦ୍ର ସରକାର ବା ଅସ୍ଥାୟୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି, ତାହା ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ବାରମ୍ବାର ଦାବି ଆଲୋଚନା କରାଯାଉଛି, ଯେଉଁମାନେ ରେଳ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର ଯେ ସେମାନଙ୍କୁ ଖୁବ୍ ଶୀଘ୍ର ଦରମା ଦିଆଯିବ, କିନ୍ତୁ ଯେଉଁ ସବୁ ଠିକା କମ୍ପାନୀ ଗୁଡ଼ିକ ଯାହାକି ରେଳବାଇ ବିଭାଗ ସହିତ ଚୁକ୍ତି କରିଛନ୍ତି, ଯେଉଁମାନଙ୍କ ଅଧୀନରେ ହିଁ ଏହି ଅସ୍ଥାୟୀ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ହିଁ ଶ୍ରମିକମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ପୁଣି ଥରେ ଯେଉଁ ବେଡ୍ରୋଲ କର୍ମଚାରୀମାନେ ଯେଉଁମାନେ କି 300ରୁ ଅଧିକ ଅଛନ୍ତି ଏବଂ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ପୂର୍ବତଟ ରେଳପଥର ବିଭିନ୍ନ କାର୍ଯ୍ୟରେ, ସେମାନଙ୍କର ଯେଉଁ ମୌଳିକ ଦାବି ରହିଛି, ଯେମିତିକି ଦରମା ହେଲା ବା ESI ହେଲା, EPF ହେଲା ଏବଂ ସର୍ବନିମ୍ନ ମଜୁରୀ ତୁରନ୍ତ ତାକୁ ଯୋଗାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଗତକାଲିଠାରୁ ସେମାନେ ଧାରଣାରେ ବସୁଛନ୍ତି। ଏବଂ ଏ ସମ୍ପର୍କରେ ଯିଏ ସିନିୟର CDO ରହିଛନ୍ତି ବା ପୂର୍ବତଟ ରେଳପଥର ପୁରୀ ବିଭାଗରେ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି। ତେବେ ଦେଖାଯାଉ କେବେ ଏମାନଙ୍କର ଦରମା ମିଳୁଛି ଏବଂ ଏମାନେ ଧାରଣାରୁ ହଟୁଛନ୍ତି।
ମଣିଷ ବୟସର ଅପରାହ୍ନରେ ପହଞ୍ଚିବା ପରେ ଆରମ୍ଭ କରିଥାଏ, ମନରେ ଆସିଥାଏ ଦେବାଦେବୀଙ୍କ ଦର୍ଶନ। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ହିଁ ଯାଇଥିଲେ ଭ୍ରମଣ କରିବା ପାଇଁ। ସୁଦୂର କାଠମାଣ୍ଡୁ ଠାରୁ ଆରମ୍ଭ କରି ଦାର୍ଜିଲିଂ ଏବଂ ବିଭିନ୍ନ ଯେଉଁ ଶକ୍ତିପୀଠ ରହିଛି ବା ଦେବାଳୟ ପୀଠ ରହିଛି, ସବୁଠାରେ ହିଁ ଭ୍ରମଣ କରିବେ ଏବଂ ପୁଣ୍ୟ ଅର୍ଜନ କରିବେ। ତେବେ ସେମାନଙ୍କର ତୀର୍ଥଯାତ୍ରା ସେତେବେଳେ ଶେଷରେ ହେଲା ମହାଯାତ୍ରା। ଗତକାଲି ବିଳମ୍ବିତ ରାତିରେ କାଠମାଣ୍ଡୁରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଏକ ବସ୍ରେ ଥିବା ଯାତ୍ରୀମାନେ ଓହ୍ଲାଇଥିଲେ ତଳକୁ ଶୌଚ ହେବା ପାଇଁ। ଏହି ସମୟରେ ହିଁ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ସେଥିରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଜଣଙ୍କର ନାମ ହେଲା ବିଜୟ କୁମାର ଜେନା, ଯାହାଙ୍କର ଘର ରହିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଯମୁନା ଗାଁରେ, ଏବଂ ଅନ୍ୟ ଯେଉଁ ଜଣ ରହିଲେ ତାଙ୍କ ନାଁ ହେଲା ଚରଣ ବିଶ୍ୱାଳ ଆଉ ତାଙ୍କ ଘର ରହିଛି ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା ଗାଁରେ। ତେବେ ବର୍ତ୍ତମାନ ସୁଦ୍ଧା ଶବ ସେଠାରେ ରହିଥିବା ବେଳେ ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରେ ନିବେଦନ ରହିଛି ଯେ ସେମାନଙ୍କର ଶବକୁ ଗାଁକୁ ଅଣାଯାଉ ଏବଂ ଯେଉଁ ଶେଷ ଦର୍ଶନ ରହିଛି ଗ୍ରାମବାସୀ ଏବଂ ପରିବାର ଲୋକେ ଏଠାରେ ହିଁ କରିବେ। ତେବେ ଏହି ଆଶା ନେଇ ଏବେ ପରିବାର ଏବଂ ଗ୍ରାମବାସୀ ଅପେକ୍ଷା କରିଛନ୍ତି ଏହି ବ୍ୟକ୍ତି ଦୁଇ ଜଣଙ୍କୁ।
ଆରମ୍ଭ ହେବାକୁ ଯାଉଛି କବାଡ଼ିର ମହାକୁମ୍ଭ। ଏନେଇ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଖଣ୍ଡିତର ଷ୍ଟାଡିୟମ ହୋଇଉଠିଛି ଚଳଚଞ୍ଚଳ। ଆସନ୍ତା 13 ତାରିଖରୁ ହେବାକୁ ଯାଉଛି ସର୍ବଭାରତୀୟ କବାଡ଼ି ପୁରୁଷ ଏବଂ ମହିଳା ପ୍ରତିଯୋଗିତା। ଚଳିତ ବର୍ଷ ପୁରୁଷ ବିଭାଗରେ ରାଜ୍ୟ ବାହାରରୁ 14ଟି ଦଳ ଏବଂ ରାଜ୍ୟର 7ଟି ଦଳ, ମୋଟ 21ଟି ଦଳ ଭାଗ ନେଉଛନ୍ତି, ଯେଉଁଥିରେ କି ପ୍ରମୁଖ ଦଳ କହିବାକୁ ଗଲେ SSB Faridabad, Kolkata police, Maharashtra police, Odisha police, Gujarat ଏବଂ ଦିଲ୍ଲୀ ଭଳି ଛାମୁଆ କବାଡ଼ି ଦଳମାନେ ସାମିଲ ହୋଇଛନ୍ତି। ସେହିପରି ମହିଳା ବିଭାଗରେ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏଥର ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ରହିଛନ୍ତି ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ସହ ଟ୍ରଫି ଏବଂ ରନର୍ ଅପ୍ ଦଳଙ୍କୁ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆସନ୍ତା 13 ତାରିଖରୁ ଏ ଯେଉଁ ପ୍ରତିଯୋଗିତା ଆରମ୍ଭ ହେବ, ସେ ନେଇ ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ୍ ତା'ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି। ଏବଂ ମୁଖ୍ୟତଃ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରଜ ପର୍ବ ଅବସରରେ ଏ ଯେଉଁ କବାଡ଼ି ପ୍ରତିଯୋଗିତା ଆରମ୍ଭ ହୁଏ, ଏଥିରେ ପ୍ରାୟ ପାଖାପାଖି ଅଞ୍ଚଳର ଅନେକ କ୍ରୀଡ଼ାପ୍ରେମୀ ଏବଂ ଜନସାଧାରଣ ଯୋଗ ଦେଇକି ଏ କ୍ରୀଡ଼ାକୁ ଉପଭୋଗ କରିଥାନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ଏଥର ଯେଉଁ ରହିଛି 13 ତାରିଖ ସନ୍ଧ୍ୟାରେ ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହେବ, ଏଥିରେ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏ କବାଡ଼ି ପ୍ରତିଯୋଗିତା ଚାଲିବ। 16 ତାରିଖ ଉଦ୍ଯାପନୀ ସମାରୋହରେ ରାଜ୍ୟର କ୍ରୀଡ଼ାମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି କହିବାକୁ ଗଲେ ଏ ଯେଉଁ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବ ବା 4 ଦିନ ଧରିକି କବାଡ଼ି ପ୍ରତିଯୋଗିତା ଚାଲିବ, ଜିଲ୍ଲା କବାଡ଼ି ଆସୋସିଏସନ୍ ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଯାଜପୁର ସହରର ସ୍ୱଚ୍ଛତା ପ୍ରତି ଉତ୍ତରଦାୟୀ ପ୍ରୟାସ। ସ୍ୱଚ୍ଛତା ଏକ ନିରନ୍ତର ପ୍ରକ୍ରିୟା। ସାମୂହିକ ଉଦ୍ୟମ ଓ ବ୍ୟାପକ ସଚେତନତା ଏହାକୁ ସଫଳ କରିପାରିବ। ଗତ ଶୁକ୍ରବାର ଯାଜପୁର ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ପାଇଁ ଚଢ଼ାଉ କରାଯାଇଥିବା ବେଳେ ଆଜି ପ୍ରତ୍ୟୁଷରୁ ଯାଜପୁର ପୌରାଞ୍ଚଳ ମଧ୍ୟରେ ରାସ୍ତା ଅବରୋଧ କରିଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରି ରାସ୍ତା ଅବରୋଧକୁ ହଟାଯାଇଥିଲା। ପ୍ରତ୍ୟୁଷରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ କୁମାର ବେହେରା, ଯାଜପୁରର ତହସିଲଦାର ସୁନୀଲ କୁମାର ମେହେର ଆଦି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମାର୍କେଟ ଛକଠାରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଫଳ, ପନିପରିବା ଓ ଅନ୍ୟାନ୍ୟ ଦୋକାନଗୁଡ଼ିକୁ ଯେଉଁମାନେ କି ଡ୍ରେନ୍କୁ ଟପି ରାସ୍ତା ଉପରକୁ ମଡ଼ାଇଥିଲେ, ସେମାନଙ୍କର ବ୍ୟବସାୟ ପସରା ମେଲାଇଥିଲେ, ସେଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ପରେ ନାରାୟଣ ଛକ, ଗରିଆପୁର ଛକ ଆଦି ବିଭିନ୍ନ ଛକମାନଙ୍କରେ ଥିବା ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକର ଆବର୍ଜନା ଓ ରାସ୍ତାକୁ ମଡ଼ାଇଥିବା ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା। ସର୍ବସାଧାରଣଙ୍କ ସୁବିଧା ଓ ସୁରୁଖୁରୁରେ ଗାଡ଼ି ମଟର ଯାତାୟାତ ପାଇଁ ଓ ଯାତ୍ରୀମାନେ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ବ୍ୟବସାୟୀମାନେ ନିଜ ଦୋକାନ ରାସ୍ତାକୁ ମଡ଼ାଇ ଯେପରି ବ୍ୟବସାୟ ସାମଗ୍ରୀ, ସାଇନବୋର୍ଡ଼ ଆଦି ରଖୁଛନ୍ତି, ତାହା ରାସ୍ତା ସଂକୀର୍ଣ୍ଣ କରିବା ସହିତ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛନ୍ତି। ଏହା ଏକ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ସହରବାସୀ ଏଥିରେ ସହଯୋଗ ଦରକାର। ତେଣୁ ସମସ୍ତଙ୍କ ସୁବିଧା ପାଇଁ ନିୟମ ଅନୁସାରେ ନିଜ ବ୍ୟବସାୟକୁ ଚଳାଇବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେବା ସହିତ ସ୍ୱଚ୍ଛ ଯାଜପୁର ଗଠନ ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଛନ୍ତି। ଜିଲ୍ଲାପାଳ ସହରର ବିଭିନ୍ନ ଛକରେ ବ୍ୟାପକ ଆବର୍ଜନାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଘର ପରିସରକୁ ସଫା କରିବା ସହିତ ନିଶ୍ଚିତ ଭାବେ ଡଷ୍ଟବିନ୍ର ଉପଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।